ମଙ୍ଗଳ କାଳରେ ଆ ଭୀଷ୍ମ ପଞ୍ଚକରେ ଆଜି କାର୍ତ୍ତିକ ବ୍ରତରେ।
କରି ଆଣିଦେବ ବସ୍ତ୍ରଦାନ ଦେବ ଆହେ ଲଜ୍ଜା ନିବାରଣ।
କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡା ଦେଖାଯାଆନ୍ତି କଣ ପାଇଁ ଏବଂ ଚକୁଳିଆ ପଣ୍ଡାକୁ ଦାନ ଧର୍ମ କଲେ କଣ ସୁଫଳ ମିଳେ, ଦେଖିବା ଏ ସାଲେପୁର ରିପୋର୍ଟରୁ। 12 ମାସ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ ଏବଂ ଧର୍ମର ମାସ। ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଦୁର୍ଯ୍ୟୋଧନ ଭୟରେ ରାଜ୍ୟ ଛାଡ଼ି ବନସ୍ତରରେ ବାସ କରୁଥିଲେ, ସେହି ସମୟରେ ଚଳିବେ କିପରି, ଖାଇବେ କ'ଣ ଚିନ୍ତା ପଡ଼ିଯାଇଥିଲା। ସେହି ସମୟରେ ପଞ୍ଚୁ ପାଣ୍ଡବ ଧର୍ମଚକ୍ର ଭିକ୍ଷା କରିଥିଲେ। ପ୍ରଭୁଙ୍କ ନାମ ଧରି ଗାଁ ଗାଁ ଭିକ୍ଷା କରି ଖୁଦ ମେଣ୍ଟାଇଥିଲେ ଏବଂ ସେହି ଦିନଠାରୁ ପଣ୍ଡା ସମ୍ପ୍ରଦାୟର ବ୍ୟକ୍ତିମାନେ ଏ କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲିବା ଦେଖିବାକୁ ମିଳେ। ଏ କାର୍ତ୍ତିକ ମାସ ମହାପୁଣ୍ୟ ମାସ, ଧର୍ମର ମାସ। ଏ ମାସରେ ଚକୁଳିଆ ପଣ୍ଡାଙ୍କୁ ଦାନ କରିଥାନ୍ତି, ତାଙ୍କର ରୋଗନାଶ, ଗ୍ରହ ପୀଡ଼ାନାଶ, ଧର୍ମ ମହାପୁଣ୍ୟ ହୋଇଥାଏ। ମହିଳାମାନେ ବସ୍ତ୍ର ଦାନ କଲେ ଅଇ ସୁଲେଖଣୀ ବୈକୁଣ୍ଠ ବାସ ହୋଇଥାଏ ବୋଲି ଏ କାର୍ତ୍ତିକ ମାସରେ ଗାଁ ଗାଁରେ ମହିଳା ଦାନ ଧର୍ମ କରିଥାନ୍ତି।
ପରିଚୟ ଆର୍ଯ୍ୟବନ୍ଧୁଗିରି ଗୋସ୍ୱାମୀ। ଆମ ଘର କଣ୍ଟିଲୋ ନୀଳମାଧବ ସିଦ୍ଧାଙ୍ଗଳା ଗ୍ରାମ। ଏହି ଚକୁଳିଆ ପଣ୍ଡା ପରମ୍ପରା ଦ୍ୱାପର ଯୁଗରୁ ଅଜ୍ଞାତ ବନବାସରେ ଯେତେବେଳେ ପଞ୍ଚୁପାଣ୍ଡବ ଯାଇଥିଲେ, ସେ ସମୟରେ ଧର୍ମରାଜ ଯୁଧିଷ୍ଠିର କହିଲେ, ତମେ ସବୁ ଗ୍ରାମରେ ଧର୍ମ ଭିକ୍ଷା କରିବ, ଚକ୍ର ଭିକ୍ଷା କରିବ, ସେ ଧର୍ମ ଭିକ୍ଷା ଆଣିଲେ ଆମେ ଚଳିବା। ଅଜ୍ଞାତ ବନବାସରେ ଆମେ କେମିତି ଚଳିବା? ସେ ଭଗବାନ ଶ୍ରୀକୃଷ୍ଣ ବି ତାଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଚାରି ଭାଇ ଯାଇକି ଧର୍ମ ଭିକ୍ଷା କରନ୍ତି ଗ୍ରାମମାନଙ୍କରେ, ଯାହା ଆଣନ୍ତି ସେ ସମୟରେ ସେ ପୋଷି ହୁଅନ୍ତି। ଏଟା ଆମର ଦ୍ୱାପର ଯୁଗରୁ ଏ ପରମ୍ପରା ଚକୁଳିଆ ପଣ୍ଡା ପରମ୍ପରା ରହିଛି। ଆମର ବର୍ଷକୁ 3 ମାସ, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସରେ ଚକୁଳିଆ ପଣ୍ଡା ଆସନ୍ତି। ଏ ସବୁଠାରୁ ଏ 3 ମାସରେ କାର୍ତ୍ତିକ ମାସ ହେଲା ଶ୍ରେଷ୍ଠ ମହାପୁଣ୍ୟ ମାସ। ଏ ପୁଣ୍ୟ ମାସରେ ସର୍ବସାଧାରଣ ଦାନ କଲେ ସେମାନଙ୍କର ରୋଗ ବୈରାଗ, ଗ୍ରହରିଷ୍ଟ ଆଉ ମହାପୁଣ୍ୟ ମିଳେ ଏବଂ ବସ୍ତ୍ର ଦାନ କଲେ ଲଜ୍ଜା ନିବାରଣ ହୁଏ, ଅନ୍ନ ଦାନ କଲେ ବୈକୁଣ୍ଠ ବାସ କରନ୍ତି। ଏସବୁ ବିଧି ସବୁ ରହିଅଛି। ପଦ ବେଳରେ ମଙ୍ଗଳ କାଳରେ କାର୍ତ୍ତିକ ବ୍ରତରେ ଆଜି ପଞ୍ଚୁକ ଧର୍ମରେ, ପଞ୍ଚୁକ ଧର୍ମରେ ଆଜି ଅଇଲେ ଗୋସାଇଁ, ଏକାଦଶୀ ବ୍ରତରେ ଯେ ଦେବପତି I. ଅନ୍ନ ଦାନ ଦେବ ଆହେ ପିଣ୍ଡକୁ କାରଣ, ଫଳ ଦାନ ଦେବ ମାତ ବାଳକ ସମାନ, ବସ୍ତ୍ର ଦାନ ଦେବ ଆହେ ଲଜ୍ଜା ନିବାରଣ, ଜଳ ଦାନ ଦେବ ଆହେ ତୃଷ୍ଣା ନିବାରଣ। ଯାହା ଅର୍ଜଇ ଆହେ ସେ ତାହା ଭୁଞ୍ଜଇ, ମିଛରେ ମିଛରେ ଖାଲି ଧର୍ମକୁ ନିନ୍ଦଇ। ବଳି ଦାତା କର୍ଣ୍ଣ ଦାତା ଦାତା ଜୀମୂତବାହନ, ହରିଶ୍ଚନ୍ଦ୍ର ଦାତା ଦାତା ଶିବ ଜନାର୍ଦ୍ଦନ। ବଳି ପରିଦାତା ହେ କର୍ଣ୍ଣ ପରିଦାନୀ, ଧ୍ରୁବ ବଳି ପ୍ରହ୍ଲାଦ ପରିଥିବ ଜ୍ଞାନୀ। ଧ୍ରୁବ ବଳି ପ୍ରହ୍ଲାଦ କ୍ରୁର ଉଦ୍ଧବ, ସେମାନଙ୍କ ସମାନରେ ଭକ୍ତ କେହି ଥିବ। ସୀତା ପରି ସତୀ ଯେ ଲକ୍ଷ୍ମଣ ପରି ଯତି, କୁନ୍ତୀ ଦେବୀ ସମାନରେ ହେବ ଭାଗ୍ୟବତୀ। ଦ୍ରୌପଦୀ ସମାନେ ଅୟ ସୁଲକ୍ଷଣୀ ହେବ, ରଘୁନାଥ ସମାନରେ ଦୟାଳୁ ହୋଇବ। ଯେ ଧର୍ମ କେବଳ ଦାତା ଆପେ ଅରଜିବ, ସେ ଧର୍ମ କେବଳ ଆହେ ପରେ ନ କହି।
ଆମର ଘର ଖଣ୍ଡପଡ଼ା, ନିମପଟଣା, ଆଉ ଅର୍ଜୁନ ପଣ୍ଡା। ଆଜ୍ଞା, 10-12 ବର୍ଷ ହେଲା ମୁଁ ଆସୁଛି। ସେଇଟା ଆଗ ଧର୍ମରୁ ମାନେ ଲୋକଙ୍କର ଦାନ ଧର୍ମ କରିବା ପାଇଁ ଧର୍ମ ମାସରେ, କାର୍ତ୍ତିକ, ମାଘ, ବୈଶାଖ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ଆମେମାନେ ଆସିକି ଜଗନ୍ନାଥଙ୍କ ନାମ ଧରିକି ବାଟେ ବାଟେ ଚାଲିଯାଉ। ସେ ଯିଏ ଯାହା ଦେଲେ ସେ ଅନୁସାରେ ଆମେ ନେଇକି ସନ୍ତୁଷ୍ଟ ହେଇକି ଯାଉ।
କେତେ ବର୍ଷ ହେଲା ଆସୁଛନ୍ତି?
12 ବର୍ଷ ହେଲା। ଆଗରୁ ଆମ ବାପା, ଜେଜେବାପା ସବୁ ଆସନ୍ତି। ଆଉ ଜଗନ୍ନାଥଙ୍କ ନାମ ଧରିକି ଆମେ ଚାଲୁ ବାଟେ ବାଟେ, ନହେଲେ ବଳି ବାବନଙ୍କର ଏମିତି ସବୁ ହିସାବରେ ଆମେ ଚାଲୁ ପୁରାଣ ଉପରେ। ଏ ଦୟାପଦ ବେଳରେ ଯେ ମଙ୍ଗଳ କାଳରେ ରହିଲେ ପଣ୍ଡା ପୁଅ ପଞ୍ଚୁକ ବ୍ରତରେ, ଆଉ ଏକାଦଶୀ ବ୍ରତରେ ଯେ ଦାନ ହିଁ କରିବ, ଫଳମୂଳ ତଣ୍ଡୁଳ ଯେ ଆଣିଦେବ ପୁଣ। ବଳିଦାତା କର୍ଣ୍ଣଦାତା ଜୀମୂତବାହନ, ହରିଶ୍ଚନ୍ଦ୍ର ଦାତା ଦାତା ପ୍ରଭୁ ନାରାୟଣ। ଏ ବଳି ପରିଦାତା ହେ କର୍ଣ୍ଣ ପରିଦାନୀ, ଆଉ ଧ୍ରୁବ ବଳି ପ୍ରହ୍ଲାଦ ପରିଥିବ ଜ୍ଞାନୀ। ଆଉ ଧ୍ରୁବ ବଳି ପ୍ରହ୍ଲାଦ ଅକ୍ରୁର ଉଦ୍ଧବ, ଆଉ ସେମାନଙ୍କ ସମାନରେ ଭକ୍ତ କେହି ଥିବ? ଏ ଭକ୍ତ ଥିଲା ବିଭୀଷଣ ପଶିଲେ ଶରଣ, ସ୍ୱର୍ଣ୍ଣମୟୀ ଲଙ୍କାରେ ଯେ ହୋଇଲେ ରାଜନ। ଆଉ ଅମର କରି ରଖିଲ ତାଙ୍କୁ ଯୁଗେ ଯୁଗ, ଶରଣ ପିଞ୍ଜର ବାନା ଅଟେ ଆଏ ଭବ। ଶରଣ ପିଞ୍ଜର ବାନା ଅଟେ ଆହେ ହରି, ରଖିଲ ଗୋପୀ ଗୋପାଳ କରେ ଟେକିରି।
ନା ପ୍ରଭାତୀ ସାହୁ, ମନୋହରପୁର। ଏଇଟା ହେଉଛି ବର୍ଷକର 12 ମାସରେ କାର୍ତ୍ତିକ ମାସ ସବୁଠୁ ହେଉଛି ବଡ଼ ମାସ, ଶ୍ରେଷ୍ଠ ମାସ। ଆଉ ଏ ମାସରେ ଚକୁଳିଆ ପଣ୍ଡା ଗାଁକୁ ଆସନ୍ତି, ଆଉ ସେଇମାନଙ୍କୁ କିଛି ଆମେ ଅର୍ପଣ କରି ଆମେ କିଛି ପୁଣ୍ୟ ଅର୍ଜନ କରୁ, ଆଶୀର୍ବାଦ କରନ୍ତି, କଲ୍ୟାଣ କରନ୍ତି। ଚାଉଳ, ପରିବା। ଏଇଟା ସବୁଠୁ ହେଉଛି ଶ୍ରେଷ୍ଠ ମାସ ଆଉ ପୁଣ୍ୟ ମାସ। ଆଉ ଏଇ ମାସରେ ଯେତେ ବର୍ଷ ସାରା ଯେତେ ଯାହା ଭୁଲ ଭଟକା ହେଇଥାଏ, ଏଇ ଜନ୍ମରେ ଠାକୁରଙ୍କ ପାଖରେ ଶରଣାଗତ ଯାଇ ଆଉ ଦାନ ପୁଣ୍ୟ କିଛି ଅର୍ଜନ କରନ୍ତି, ଦାନ କରି ପୁଣ୍ୟ ଅର୍ଜନ କରନ୍ତି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।